ନୀରବତାକୁ ନେଇ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଭଦ୍ରକ ଜିଲ୍ଲାରେ ପୁରୁଣା ବଜାର ଥାନା ପୋଲିସ କେସ୍ ବୁଝୁନଥିବା ଅଭିଯୋଗ ହୋଇଛି। ଜନସାଧାରଣ ଥାନାରେ ଏତଲା ଦେଇ ଥାନାକୁ ଦୌଡ଼ି ଦୌଡ଼ି ନ୍ୟାୟ ପାଉନଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନାରେ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ପୁରୁଣା ବଜାର ମିର୍ଜାପୁରର ଇମ୍ରାନ ଖାଁଙ୍କ ଘରୋଇ କଳିକି ନେଇ ଗଣ୍ଡଗୋଳ ହୋଇଥିଲା। ତାଙ୍କର ସ୍ତ୍ରୀ ରିହାନ ବିବିଙ୍କୁ ମାଡ଼ ମଧ୍ୟ ମରାଯାଇଥିଲା। ସେହି ଘଟଣାକୁ ନେଇ ଆଜକୁ 10 ଦିନ ହେବ ପୁରୁଣା ବଜାର ପୋଲିସକୁ ଅଭିଯୋଗ ଦେଇଥିଲେ ସ୍ୱାମୀ ଓ ସ୍ତ୍ରୀ। କିନ୍ତୁ ପୁରୁଣା ବଜାର ପୋଲିସ କେସ୍ ନେଇ କିଛି ବୁଝୁନଥିବା ଦେଖିବାକୁ ମିଳିଛି। ନ୍ୟାୟ ନ ପାଇ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଜି ଭଦ୍ରକ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ଖାଲି ଦେଖିବାକୁ ବାକି ରହିଲା ଏସପି କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ପିତଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ନାଁ ହେଉଛି ଇମ୍ରାନ ଖାନ।
କ'ଣ ହେଇଥିଲା?
ସେ ଆମ ବଡ଼ ଭାଇ ଆଉ ସାନ ଭାଇ ଆଉ ଦୁଇଟା ସାନ ଭାଇ, ଗୋଟେ ବଡ଼ ଭାଇ ଆଉ ଗୋଟେ ଭାଇ ବୋହୂ ମୋତେ ଆସିକି ମାରିଲେ, ମାରିକି ମୋ ଫ୍ୟାମିଲି ମାରିଲେ। ସେ ଲାଲଜାନ ଖାନ ଆଉ ଗୋଟେ ହେଉଛି ଏହସାନ ଖାନ, ଗୋଟେ ରିଜୱାନ ଖାନ, ଜୟଦା ବିବି ମାରିକି ମୋତେ ଧମକଉଛନ୍ତି। ତାପରେ ମୋ ଗାଡ଼ି ନେଇଯାଇଛନ୍ତି। ମୁଁ ଆଇଚ ସାର୍ ପାଖରେ କେସ୍ ଦେଇଥିଲି, 10 ଦିନ ହେଇଗଲା, ମୋତେ ଘର ବାହାର ହେଇନି। ତାପରେ ଆଇଚ ସାର୍ କିଛି ବୁଝିଲେନି। ତାପରେ ମୋର ଗାଡ଼ି ନେଇଗଲେ, ମୁଁ କାମ ଦାମକୁ ଯାଇପାରୁନି, କେହି କିଛି ବୁଝିଲେନି। ତାପରେ ମୁଁ ଏସ୍ପି ପାଖକୁ ଆସିଛି ମୋର ନ୍ୟାୟ ମାଗିବା ପାଇଁ।
रेहाना बीबी।
कहाँ से?
मिर्जापुर, चिड़िया मरपदा।
क्या हुआ था, घटना क्या?
घटना मारा पीटा करीन, घर से रहने देनी, घर में मारा पीटा करीन, रोजा रखीन थे जाके थाना में।
कौन के रिश्ते?
दियोर मेरा देड़सुर।
कौन, नाम क्या?
लालजान खान, एहसान खान, रिजवान खान, जयदा बीबी।
इसके लिए थाने में एफआईआर की?
थाने में एफआईआर दिया, अभी तक थाना वाला कुछ ही बूझिस नहीं। 10 दिन हो गए अभी।
काले गया एसपी काले गया?
एसपी का नहीं लिए आई हैं जो मुझे घर से बाहर निकलने देती ना, डरा धमका करती ना, मेरे बच्चों को मारती ना, मुझे मारती ना। मैं इसीलिए एसपी का नहीं है मेरा बूझेंगे।